ମାଟି ବିଞ୍ଚି ଦେଇ 5 ଲକ୍ଷ ଟଙ୍କା ଗିଳିଦେଲେ। ମନରେଗା ଯୋଜନାରେ ଦୁର୍ନୀତିର ଗନ୍ଧ। ଶ୍ରମିକ ବଦଳରେ ମେସିନ୍ କଲା କାମ। ନଦୀ କଡ଼କୁ ଖୋଳି କଲେ ଗାଡ଼ିଆ। ସରକାର ଅଣକୁଶଳୀ ଶ୍ରମିକମାନଙ୍କୁ 100 ଦିନର କାର୍ଯ୍ୟ ଯୋଗାଇ ଦେବା ପାଇଁ ସୃଷ୍ଟି କରିଛନ୍ତି ମନରେଗା ଯୋଜନା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାରଙ୍କ ଏହି ଜନମଙ୍ଗଳ ଯୋଜନା ବାଟବଣା ହୋଇଛି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଧୀନ ଆଉରି ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତରେ ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କାର୍ଯ୍ୟର ନାମ ବରଭାଗ ପଡ଼ିଆ ପୋତେଇ। ଆର୍ଥିକ ବର୍ଷ 2022-23, କାର୍ଯ୍ୟର କୋଡ୍ ନମ୍ବର 10689751। ଦୈନିକ ମଜୁରୀ 222 ଟଙ୍କା। ଅଣକୁଶଳୀ ଶ୍ରମିକ ଅଂଶ ଲେଖା ନାହିଁ। ସାମଗ୍ରୀ ଅଂଶ ଲେଖାଯାଇ ନାହିଁ। ଅଣକୁଶଳୀ ଶ୍ରମିକ ଦିବସ ଲେଖାଯାଇ ନାହିଁ। ବ୍ୟାପକ ଅନିୟମିତତା ମଧ୍ୟରେ ଏହି କାର୍ଯ୍ୟଟି କରାଯାଇଛି। 5ରୁ 10 ଟ୍ରିପ୍ ମାଟି ନଦୀ ପଠାରୁ ଜେସିବି ମେସିନ୍ ଉଠାଇ ଶ୍ମଶାନ ପଡ଼ିଆରେ ପକାଇ କାମ ସାରି ଦେଇଛନ୍ତି। 20ରୁ 30 ହଜାର ଟଙ୍କାର କାମ କରି 5 ଲକ୍ଷ ଟଙ୍କା ବିଲ୍ କରିନେବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରାଯାଇଥିବା ବେଳେ ଆମ ଅଫିସର ଫୋନ୍ କିମ୍ବା ଆମ ପ୍ରତିନିଧିଙ୍କ ଫୋନ୍ ଉଠାଇ ନଥିଲେ। ଆମେ ଆପଣଙ୍କୁ ଦେଖାଉଛୁ କାର୍ଯ୍ୟଟି କିପରି ହୋଇଛି। ଆମେ ବିଡିଓ ମିନତୀ ଜଗଦେବଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କାର୍ଯ୍ୟଟିର ତଦନ୍ତ କରନ୍ତୁ। ଆମେ ବିଡିଓ ମିନତୀ ଜଗଦେବଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କାର୍ଯ୍ୟଟିର ତଦନ୍ତ କରନ୍ତୁ। ତେବେ ଦେଖିବାକୁ ବାକି ରହିଲା ବିଡିଓ ମହାଶୟ କି ପଦକ୍ଷେପ ନେଉଛନ୍ତି। Bureau report, news Odia.